ରାଉଲଟ ଆଇନ ଡେସ୍କ ବ୍ୟାପକ ସ୍ଥାପକ ସଭାରେ ଗୃହୀତ ହୋଇଥିଲା। ବ୍ରିଟିଶ। ମୋତିହାରି ଯାଇଥିବା ଗାନ୍ଧିଜୀ ଅନ୍ୟାନ୍ୟମାନେ ବ୍ୟକ୍ତିମାନଙ୍କୁ ଡେସ୍କ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଅଧିକାରୀ। ଜିଲ୍ଲା ଅଧିକାରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟର ଡେସ୍କ ଜିଲ୍ଲାର ଜଣେ ଅଧିବାସୀ ଥିଲେ। ଖେଡ଼ା। ଡେସ୍କ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଥିଲା। ରାଉଲତ ଆଇନ ବଳରେ। ରାଉଲାତ। ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାମ ହେଉଛି ମୋତିହାରି। ମୋତିହାରି। ଏବେ ଆସିଲା ନମ୍ବର 2, ଗୋଟିଏ ପଦରେ ଉତ୍ତର ଲେଖ। ରାଜକୁମାର ଶୁକ୍ଳ ଚମ୍ପାରଣ କ'ଣ ଥିଲେ? ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁଠାରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା? କଚେରୀ ଭିତରେ। କାହାର ଉପଦେଶ କ୍ରମେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ? ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ ଗୋଖଲେ। ନୀଳର ଚାହିଦା ହ୍ରାସ ପାଇବାରେ ନୀଳ ଚାଷୀମାନଙ୍କୁ ନୀଳ ଚାଷ ନ କରିବା ପାଇଁ କାହାର ଭଡ଼ା ବୃଦ୍ଧି କରାଗଲା? ଜମିର। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ରାତି କେତେଟା ପରେ ଘରୁ ବାହାରିବା ଯାଇପାରୁନଥିଲେ? 9ଟା। ଏ ଥିଲା କିଛି ପାଠ 1ରଟା, ତା କିଛି ମଲ୍ଟିପୁଲ୍ ଆସାଇନମେଣ୍ଟ ରହୁଛି। ଏବେ ଆସିଲା ନେକ୍ସଟ, ଭାରତୀୟ ଅସହଯୋଗ ଆନ୍ଦୋଳନ ଓଡ଼ିଶାର ପ୍ରଭାବ। ଏହାର ପ୍ରଭାବର କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହୁଛି। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କଲିକତା। କଲିକତାଠାରେ। କେଉଁଠାରେ ଆୟୋଜିତ ଏକ ସର୍ବଦଳୀୟ ବୈଠକରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା? ଆଲାହାବାଦଠାରେ। ଆଲାହାବାଦ। କେଉଁ ସଂସାର ଆଇନରେ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା? ମେଟଙ୍ଗୁ। ମେଟେଙ୍ଗୁ ଚେମ୍ସଫୋର୍ଡ। ଚେମ୍ସଫୋର୍ଡ। ବ୍ରିଟେନର କେଉଁ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ? ଲର୍ଡସ। ଶୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଖିଲାଫତ। ଖିଲାଫତ ନେଇଥିଲେ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଆଇନ ଅମାନ୍ୟ କରିବା ଅଭିଯୋଗରେ ଗୋପବନ୍ଧୁ ଦାସ ଗିରଫ କରି ଡେସ୍କ ଜେଲକୁ ପଠାଗଲା। ହଜାରିବାଗ। ହଜାରିବାଗ। 1921 ଅଗଷ୍ଟ 3 ତାରିଖରେ ଡେସ୍କଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। ପୁରୀ।
ପୁରୀଠାରେ। ନଟବର ଗଡ଼ତିଆ ବୃଦ୍ଧି ଡେସ୍କ ଥିଲା ଓକିଲ। ଘ ଡେସ୍କ ଆନ୍ଦୋଳନ ସମୟରେ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ଅସହଯୋଗ ଆନ୍ଦୋଳନ। ଅସହଯୋଗ। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଡେସ୍କ ଆନ୍ଦୋଳନର ମୂଳନୀତି ଥିଲା। ଅସହଯୋଗ। ଅସହଯୋଗ। ତାପରେ ଏ ପାଠ ରହିଲା କିଛି ମଲ୍ଟିପୁଲ୍ ଆସେସମେଣ୍ଟ ପୋର୍ଟଫୋଲିଓ। ଭାରତ ଆଇନ ଅମାନ୍ୟ ଆନ୍ଦୋଳନ। ଏ ପାଠରେ କିଛି ସମ୍ଭାବ୍ୟ ରହୁଅଛି। ସୁଭଦ୍ରା ମହତାବ ଡେସ୍କ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ। ଆଇନ ଅମାନ୍ୟ। ଆଇନ ଅମାନ୍ୟ। 1933 ମସିହା ମେ ମାସରେ ଡେସ୍କ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ହରିଜନ ସମସ୍ୟା। ଡେସ୍କଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବାଲେଶ୍ୱର। 1930 ମସିହା ଏପ୍ରିଲ 8 ତାରିଖରେ ଡେସ୍କଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। ଚାନ୍ଦୋଳଠାରେ। ଡେସ୍କ ଆନ୍ଦୋଳନ ଚାଲୁ ରହିଥିବାରୁ କଂଗ୍ରେସ ତୃତୀୟ ଗୋଲଟେବୁଲ ବୈଠକ ବର୍ଜନ କରିଥିଲା। ଆଇନ ଅମାନ୍ୟ। ଆଇନ ଅମାନ୍ୟ। ଗୋଟିଏ ପଦରେ ଉତ୍ତର ଲେଖ ଅଛି। ଲର୍ଡ଼ ଇରୱିନଙ୍କ ପରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟ କରିଥିଲେ? Lord Irwin. Lord Willingdon. ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ମହାରାଷ୍ଟ୍ରରେ ଜନତା କେଉଁ ଆଇନ ଅମାନ୍ୟ କରିଥିଲେ? ଜଙ୍ଗଲ ଆଇନ। ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଉଥିବାରୁ ନାଗାଲାଣ୍ଡ ରାଣୀ ଚୌଧୁରୀଙ୍କୁ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? ଆସାମ। ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ କିଏ ଇଂଲଣ୍ଡ ସମ୍ରାଟ ଥିଲେ? ପଞ୍ଚମ ଜର୍ଜ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟକ୍ରମରେ ନିୟୋଜିତ ରଖିଲେ? ରଚନାତ୍ମକ।